ଯନ୍ତ୍ର ନେଲା ମଣିଷର ସ୍ଥାନ, ହଜିଗଲା କାରିଗରୀ ହାତର କାମ। ବର୍ଷ ବର୍ଷ ଧରି ମଣିଷର ଜୀବନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିବା ଗାଁର ଜୀବନଶୈଳୀ ଆଜି ଧୀରେ ଧୀରେ ସତ୍ତା ହରାଉଛି, ସ୍ମୃତି ହେବାରେ ଲାଗିଛି। ସମୟ ସହ ତାଳ ଦେଇ ଆଧୁନିକତା ଆସିଛି, ଆସିଛି ସୁବିଧା, କିନ୍ତୁ ସେ ସୁବିଧା ସହିତ ଅନେକ ସ୍ମୃତି, ଅନେକ କାରିଗରୀଙ୍କ ହାତର ବାସ୍ନା ଆଜି ହଜି ହଜି ଯାଉଛି। ପିଲାଦିନେ ଢିଙ୍କିର ଠକ୍ ଠକ୍ ଶବ୍ଦରେ ଗାଁରେ ଦିନ ଆରମ୍ଭ ହେଉଥିଲା। ଧାନ ଅମଳ ପରେ ପରିବାରର ମହିଳାମାନେ ଢିଙ୍କିଶାଳରେ ବସି ଧାନ କୁଟୁଥିଲେ। ପାହାନ୍ତା ହେଉ କି ଦ୍ୱିପ୍ରହର, ଢିଙ୍କିର ସବୁଦିନିଆ ଶବ୍ଦ ଗାଁର ନୀରବତାକୁ ସତେ ଯେମିତି ନୂଆ ଜୀବନ ଦେଉଥିଲା। ହେଲେ ଆଜି ସେ ଢିଙ୍କିଶାଳ ଗାଁରୁ ଗାୟବ ହୋଇଯାଇଛି। ମିଲ୍ର ଶବ୍ଦ ଢିଙ୍କି କୁଟାର ସେ ବାସ୍ନାକୁ ମାରିଦେଇଛି।
ବିଷୟରେ ଦେଖନ୍ତୁ ଆଜ୍ଞା, କାହିଁକି ବୋଇଲେ ଆମର ହେଉଛି ଆମର ମାଟି କାମଟା ଆମର ମେନ୍ କାମ ବୋଲ, ବୁଝିଲ କି ନା? କୁମ୍ଭାର ଲୋକର ପରିବାର ଚଳବା। ତେଣୁକରି ଆଜିକାଲି ଯୁଗରେ ତ ପ୍ଲାଷ୍ଟିକ୍, ଷ୍ଟିଲ୍ ସବୁ ଯାକ ବାହାରି ପଡ଼ିଲାନି। ଆମର ଟିକେ ଆମର ବେପାର ମଧ୍ୟ ହେଉନାହିଁ କି ଗଭର୍ଣ୍ଣମେଣ୍ଟ ମିଶା ଆମର ଏ କାମରେ ଇଏ ଧ୍ୟାନ ଦେଉନାହାନ୍ତି। ତେଣୁକରି ଆମ ଚଳବା ପାଇଁ ମିଶା ଟିକେ ଅସୁବିଧା ହେଉଛି। ଆହୁରି ସରକାର ବୋଇଲେ ତାଙ୍କେ ମଧ୍ୟ ଟ୍ରେନିଂ କାମ ନେଇକରି କରୁଛୁ। ବର୍ତ୍ତମାନ ତ ସରକାର ମଧ୍ୟ ତାର ତଦନ୍ତ ନେଉନାହାନ୍ତି। ହେଲେ ହାଣ୍ଡି କାମ ଦୁଇଟା କଲେ ମଧ୍ୟ ଆମର ଚଳବା ପାଇଁ ମିଶା ଆଜିକାଲି ବେପାର ପାଣି କିଛି ହେଉନାହିଁ।
ସେହିଭଳି ମୁଗ, ବିରି, କୋଳଥ ଡାଲି ବାହାର କରିବାରେ ଚକି ଏକ ଅଭିନ୍ନ ଅଙ୍ଗ ଥିଲା। ଝିଅ ବାହା ବେଳେ ଚକି ଦେବାର ପରମ୍ପରା ଥିଲା ଗର୍ବର କଥା। ଆଜି ସେ ଚକିର ସ୍ଥାନ ନେଇଛି ଇଲେକ୍ଟ୍ରିକ୍ ଗ୍ରାଇଣ୍ଡର। ଦାରେ ଧାନ କାଟିବା, ଖଳାରେ ବଳଦ ଘୁରାଇ ଧାନ ଅମଳ କରିବା ସେ ଦୃଶ୍ୟ ଆଜି ବି ସ୍ମୃତି। କାରଣ ଟ୍ରାକ୍ଟର ଆସିବା ପରେ ଚାଷୀଙ୍କ ରାତିସାରା ଉଜାଗର ହୋଇ ଧାନ ମଳାଇବା, ତେଣ୍ଡାରେ ପାଣି ମଡ଼ାଇ ପନିପରିବା ଚାଷ ଆଜି ସତେ ଯେମିତି ଇତିହାସ ହୋଇଗଲାଣି।
ସରକାର ଆମକୁ ତ ଏତେ କଷ୍ଟ ପଡ଼ିଲୁନି, ଗୋଟେ ସୁଯୋଗ ସୁବିଧା ଗୋଟେ ଦେବାକୁ ଆମକୁ ଗୋଟେ ଚିନ୍ତା କରିବା କଥା। ଆରି ଏତେ କଷ୍ଟ ପଡ଼ତେ ଗଲେନି ଆରି।
କମାରଶାଳର ନିଆଁ ଆଉ ହାତୁଡ଼ିର ପାହାର ସବୁକିଛି ସ୍ମୃତି ପାଲଟିଗଲାଣି। କାରଣ ଚାଷୀଙ୍କ ଉପକରଣ ହେଉ କି ଘରର ପନିକି ଛୁରୀ, ସବୁ କମାରଙ୍କ ହାତରେ ଗଢ଼ାଯାଉଥିଲା। ଆଜି ସେଇ କମାରଶାଳ ବନ୍ଦ। ବଜାର ଶସ୍ତା ଯନ୍ତ୍ରପାତି ଆଜି କମାରଙ୍କ ଜୀବିକା ଓ କଳାକୁ ଲୋପ କରିଦେଇଛି। ସେହିପରି ମାଟିର ସାମଗ୍ରୀ ବଦଳରେ ଷ୍ଟିଲ୍ ଓ ପ୍ଲାଷ୍ଟିକ୍ର ବ୍ୟବହାର କୁମ୍ଭାରଙ୍କୁ ନୀରବ କରିଦେଇଛି। ଆଜିର ମଣିଷ ସମୟ ବଞ୍ଚାଇବା ନାଁରେ ଶାରୀରିକ ପରିଶ୍ରମକୁ ପୂରାପୂରି ଭୁଲିଗଲାଣି।
ଶହ ଶହ ବର୍ଷ ଧରି ଚାଲି ଆସିଥିବା ବିଭିନ୍ନ ସାମାଜିକ ଚାଲିଚଳଣି, ବିଶେଷ କରି କୁଟୀର ଶିଳ୍ପ ଲୋପ ପାଇଯାଇଛି। ଯେମିତି ଗାଁ ଗହଳିରେ ଆମେ ପୂର୍ବରୁ ଦେଖିବାକୁ ପାଉଥିଲେ ଢେଙ୍କିରେ ଧାନ କୁଟିବା ବା ଘୋରଣାରେ ଚକି, ଯାହାକୁ ଆମେ କହୁଛେ ଘୋରଣା ଚକିରେ ବିରି, କାନ୍ଦୁଲ ଏଇଭଳି ଶସ୍ୟ ସବୁକୁ ପେଷିବା ଆଉ ପେଷଣରେ ବାଟିବା, ଏଇଭଳି ଜିନିଷ ଗୁଡ଼ିକ ଆମେ ଆଉ ଆଜି ଦେଖିବାକୁ ପାଉନାହୁଁ। ଚାଷୀ ଆଉ ବିଲରେ ହଳ ବୁଲଉ ନାହିଁ କି ଧାନ କାଟିବା ଦୃଶ୍ୟ ଦେଖିବାକୁ ପ୍ରାୟତଃ ମିଳୁନାହିଁ। ସେଇଭଳି କୁମ୍ଭାରଶାଳ କି କମାରଶାଳ ମଧ୍ୟ ଗାଁ ଗହଳିରେ ଆଉ ନାହିଁ। ଏମାନେ ସମ୍ପୂର୍ଣ୍ଣ ଭାବେ ଲୋପ ପାଇଗଲାଣି। କୁମ୍ଭାର ହଉ, କମାର ହଉ, ଏମାନେ ନିଜର କୌଳିକ ବୃତ୍ତି ଛାଡ଼ିଦେଲେଣି। ସେଇଭଳି ତନ୍ତି ଆଉ ଲୁଗା ବୁଣିବା ଦୃଶ୍ୟ ବି ଦେଖିବାକୁ ମିଳୁନାହିଁ। ତ ସାମାଜିକ ଜୀବନ ଯେଉଁଭଳି ଭାବରେ ଥିଲା, ଶାରୀରିକ ପରିଶ୍ରମ ହେଉଥିଲା, ଆନନ୍ଦ ବି ପାଉଥିଲେ, ଏବେ ସେସବୁ ଲୋପ ପାଇଗଲା। ଏସବୁ ଉପରେ ଯନ୍ତ୍ରଶିଳ୍ପ ନିଜର ଆଧିପତ୍ୟ ବିସ୍ତାର କରି ଚାଲିଛି।
ଦିନେ ନିଜ ହାତରେ କାମ କରି ଯେଉଁ ଖୁସି ମିଳୁଥିଲା, ଆଜି ମେସିନ୍ ମଣିଷର ସେ ଖୁସିକୁ ଫିକା କରିଦେଇଛି। ଆଧୁନିକତା ଆମକୁ ସୁବିଧା ଦେଇଛି ସତ, କିନ୍ତୁ କଳା, କୌଶଳ ଓ କୌଳିକ ବୃତ୍ତିକୁ ଲୋପ କରିଦେଇଛି। ଆଜି ଯେତେବେଳେ ପଛକୁ ଚାହୁଁଛେ, ସେ ଢିଙ୍କିର ଶବ୍ଦ, ଚକିର ଘର ଘର ସ୍ୱର ଆଉ କମାରଶାଳର ନିଆଁ ସବୁ ପିଲାଦିନର ସ୍ମୃତି ହୋଇ ଆଖିକୁ ଭିଜାଇ ଦେଉଛି। ସମୟ ଆଗକୁ ଯାଉଛି ସତ, ହେଲେ ସ୍ମୃତିଗୁଡ଼ିକ ଆଜି ବି ମନର କୋଣରେ ଜୀବନ୍ତ ହୋଇ ରହିଛି। ବ୍ୟୁରୋ ଡିଜିଟାଲ ସହ ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।